ଯାଜପୁର ଜିଲ୍ଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠ ଦ୍ୱାରା ତିନି ଅନାଥ ପିଲାଙ୍କ ଖବର ପାଇ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ଓଡ଼ଙ୍ଗ ଗ୍ରାମରେ ପହଞ୍ଚିଲେ ଯୁବ ସମାଜସେବୀ ହିମାଂଶୁ ଶେଖର ସାହୁ ଲିକୁ ଭାଇ। ସୂଚନା ମୁତାବକ, ଉକ୍ତ ଗ୍ରାମର ଚନ୍ଦ୍ରଶେଖର ମଲ୍ଲିକଙ୍କ ପତ୍ନୀ ସନ୍ଧ୍ୟାରାଣୀ ମଲ୍ଲିକ ଏକ ଦୁରାରୋଗରେ ପୀଡ଼ିତ ହୋଇ ଦୀର୍ଘ ଦେଢ଼ ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ଦୁଃଖର ବିଷୟ ଏହିକି ଯେ 3 ଦିନ ତଳେ ନିଜେ ଚନ୍ଦ୍ରଶେଖର ମାନସିକ ଚାପରେ ଆତ୍ମହତ୍ୟା କରିଥିଲେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ବିୟୋଗ ପରେ ତାଙ୍କର ତିନି ନିଷ୍ପାପ ଅନାଥ ଶିଶୁ, ବୃଦ୍ଧା ମା ଏବଂ ଚନ୍ଦ୍ରଶେଖର ମଲ୍ଲିକଙ୍କ ଅବିବାହିତ ଭଉଣୀ ଅସହାୟତାର ଖବର ପାଇ ପରିବାର ନିକଟରେ ଆଜି ପହଞ୍ଚିଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟ ଏବଂ ପରିବାରର ଭଲମନ୍ଦ ବୁଝିବା ସହିତ 10,000 ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି, ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏଥିସହ ବାରବାଟୀ ପଞ୍ଚାୟତର ସମିତି ସଭ୍ୟ ଏବଂ ସ୍ଥାନୀୟ ଯୁବକଙ୍କ ସହିତ ପରିବାର ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ଆଗାମୀ ଦିନରେ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ କିଭଳି ନ ହୋଇପାରିବେ ଏବଂ ପରିବାର ପାଇଁ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବାର ପ୍ରତିଶ୍ରୁତି ଦେବା ସହ କିଛି ଗଣମାଧ୍ୟମ ଆଗରେ ସରକାରଙ୍କୁ ନିବେଦନ କରିଥିଲେ। ବର୍ଚଣାରୁ ସତ୍ୟରଞ୍ଜନ ନାୟକ ଶିବଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।